ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବିଡିଓ ବିନୋଦ ନାୟକ। 1,80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଡିଓ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବ୍ଲକରୁ 30 ଲକ୍ଷ ଟଙ୍କାର ମରାମତି କାମ ଦେବା ପାଇଁ ରାଜକେଲା ଗାଁର ଠିକାଦାର ଗୋପାଳ ବେହେରାଙ୍କଠାରୁ ଲାଞ୍ଚ ନେଉଥିଲେ। ସେହି ସମୟରେ ଦେଉଳଗୁଡ଼ି ଛକରେ ବରଗଡ଼ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାସହ ଗୁଡ଼ଭେଲା ଅଫିସ ଓ ତୁସୁରା ସରକାରୀ କ୍ୱାର୍ଟର ସମେତ ବଲାଙ୍ଗୀର ସାଗରପଡ଼ାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ କରି ଛାନଭିନ ଆରମ୍ଭ କରିଛି।
ମୁଁ ତାମାନେ କୌଣସି ଚିନ୍ତା ଡିସ୍କସନ୍ କର୍ମୁ ବୋଇଲେ କିନି ସେ ସେଟା ସେଇ ହିସାବରେ ସେ କଲେ ବୋଇଲେ କିନି ହେଲା, ଅନ୍ୟ କିଛି ଆମର ଚିନ୍ତା ତାମାନେ ଇଟା ନେଇଥାଇ ବୋଇଲେ।
ତାହେଲେ ବିଜେପି ନେତା ଆପଣଙ୍କୁ ଫସେଇ ଦେଇଛନ୍ ବୋଲି କହିପାରୁନ?
ନାଇଁ, ଅଶୋକ ଦୋରା ହିଁ ପୁରା ପସେଇ ଦେଇଛନ୍ ଏଇଟା, ଅନ୍ୟ କିଛି ନାଇଁ ସେ ବୋଇଲେ କିନି ଅଶୋକ ଦୋରା ହିଁ ପସେଇଛନ୍ ଯେହେତୁ।
ଆଚ୍ଛା, କାଣା ଅଛନ୍? ସେ ତ ଚେୟାରମ୍ୟାନ୍ ନାଇଁ ନା?
ନାଇଁ, ଚେୟାରମ୍ୟାନ୍ ତାଙ୍କର ୱାଇଫଟା ଚେୟାରମ୍ୟାନ୍ ଅଛନ୍ ନା ଇହାଦେ ବର୍ତ୍ତମାନ ତାଙ୍କର ୱାଇଫ ଚେୟାରମ୍ୟାନ୍ ଅଛନ୍, ସେ ଆକ୍ଟିଂ ଚେୟାରମ୍ୟାନ୍ ସବୁ କରୁଛନ୍ ସେ ସବୁ ଯାକ ବଡ଼।
ଚେୟାରମ୍ୟାନ୍ ଫସେଇଦେଲେ ବିଡିଓ ଗୁଡ଼ା।
ହଁ, ଏଇଟା ସେ ହିଁ ତାନେ କରିଦେଲେ। ତାଙ୍କର ଘରେ ମୋତେ ଡଖେଇ ଗଲେ ଆଜିକା ତାନେ, ସେ ଡଖେଇ ଗଲେ ମୋତେ ଆଜି ଘରେ ବୁଝିଲେ କିନି ଯେ ଡଖେଇ କଲେ ଯେ ଆରୁ ମୁଇଁ ଆକ୍ଚୁଆଲ ଆମର ଯାଇଥିଲି, ମୁଇଁ ଆମର କେତେଟା ପ୍ରୋଜେକ୍ଟ ଦେଖି ଦେଉଲଗୁଡ଼ିର ଜିପିର ଦେଖି ଯାଇଥିଲି, ତାଙ୍କର ସେ କଥା ହେଲି ତାଙ୍କର ଘରରେ ସେଠାନ ସେ ଡାକିଲେ, ଡାକିକରି ସେ ଯେନ୍ ଆମର ପଇସାଟା ସେ ଆଣିକରି ରଖିଲେ ସେ ତାର ଉପରେ ବୁଝିଲେ କି ହେଲା, ରଖି ଦେଇକରି ମୋତେ ବୋଇଲେ, ସାର୍ ଟିକେ ଆପଣ ଧରିଥାନ୍ତୁ। ମୁଁ ତ ବୁଝି ନି ପାରିଲି ଆକ୍ଚୁଆଲ କଥା, କ୍ଲିୟର କଥା ଏଇଟା ହେଉଛି କଥା ତମେ ବୁଝିଲେ।
ବୋଲେ ଘରକେ ଯାଇକିରି ପଇସା ଦେଲେ ଚେୟାରମ୍ୟାନ୍?
ହଁ, ନାଇଁ, ଘରକେ
କାର ଘରେ ଟଙ୍କା ଧରିଦମ ବୋଲି କିଏ କହିଲା?
ନାଇଁ, ସେ ଆମର ଅଶୋକ ଦରା ସେନ କହିଲେ ବୁଝିଲେ କି ସେ ଏକଲା ବୁଝିଥିଲେ।
ସେ ପାଖେ ଥିଲେ, ଟ୍ରାଇବ୍ ହେଲା ବେଳେ ଥିଲେ କି ଅଶୋକ ଦରା?
ହଁ, ସେ ନିଜେ ଥିଲେ ନା ସେନ।
କେନ୍ ଦେଉଲଗୁଡ଼ି ଛକେ?
ଦେଉଲଗୁଡ଼ି ଛକେ ଅଶୋକ ଦରା ତାଙ୍କର ଘରେ ଏକା ଥିଲା ଅଶୋକ ଦରା। ଆକ୍ଚୁଆଲି ମୁଇଁ ବିଭିନ୍ନ ପ୍ରକାର ଆମର କାଲି କାଣା ହେଇଥିଲା, ସେ ତାଙ୍କର ଗୋଟେ ଟସଲ ଚାଲିଛେ, ସେ ସମିତି ମିଟିଂର ଆଗରୁ ସବୁ ସରପଞ୍ଚମାନଙ୍କୁ ଡାକିଥିଲେ ଯେ ସବୁ ତାଙ୍କର ସାଙ୍ଗେ ସେ ଇନକ୍ଲୁଡ଼ କରାବାର୍ ଲାଗି। ସେ ଭିତରେ ମୁଇଁ କାଲି ଆସ ଗତକାଲି ମୋତେ ସବୁ ସରପଞ୍ଚ ମାନେ ମୋତେ ଫୋନ୍ କଲେ ଯେ ଆଉ ଆଜ୍ଞା ଟିକେ ଆମେ ଆପଣ ଭେଟବାର୍ ଲାଗି ଚାହୁଁଛୁ। ଠିକ୍ ଅଛି ମୁଇଁ ବୋଇଲେ ବଣଗୋମୁଣ୍ଡା ଯିବି ଗଲି ସରପଞ୍ଚମାନଙ୍କ ସାଙ୍ଗେ। ମୁଇଁ ପରଦିନ କଥା ଏଇଟା ମୁଇଁ କହୁଛି, ପରଦିନ ମୁଇଁ ଭେଟିଲି ତାଙ୍କ ସାଙ୍ଗେ, ଭେଟିକି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେ ସରପଞ୍ଚ ମାନେ ସେ ତାଙ୍କର ମାନେ ଗୋଟେ ଆସିଲା ଯେ ନାଇଁ ସରପଞ୍ଚମାନଙ୍କୁ ତାମାନେ ମୋର୍ ସାଙ୍ଗେ ଇଟା ନାଇଁ କରବାର୍ ସେ ଗୋଟେ ଏଇଟା ଗୋଟେ ଆକ୍ଚୁଆଲି ଏଇଟା ପୁରା କିଏ ନାକି
ଯେ ପଇସା ଆପଣ କାହିଁ ଧରିଥିଲେ?
ଟଙ୍କା
ସେ ନାଇଁ ଶୁଣୁ, ସେ ପଇସାଟା ମୋତେ ସେ ଯେନ୍ ପଇସାଟା ମୁଇଁ ତାନେ ଏଇଟା ନାଇଁ କରିପାରିଲି ବୁଝିଲେ କି ହେଲା ସେ ପଇସାଟା ହଁ ମୋତେ ଆକ୍ଚୁଆଲି ମୁଇଁ ତାଙ୍କର ସାଙ୍ଗେ ସେ ଯେନ୍ ଗୋଟେ ସେ ଗୋଟେ ଏଫଆଇଆର୍ରେ ବି ଯେନ୍ ଦଉଛନ୍ ଯେ ସେ ଗୋଟେ କାଣା ଲେଖିକି ଦେଇଛନ୍ ଏଫଆଇଆର୍ରେ ପରେ ଯେ ଆଉ ଆମର ଦୁଇଟା ପ୍ରୋଜେକ୍ଟରେ 15-15 ଲକ୍ଷର ଥିଲେ 30 ଲକ୍ଷର ପ୍ରୋଜେକ୍ଟରେ ସେ ତାମାନେ ପଇସା ମୋତେ ମାଗିଛନ୍ 1.5 ଲକ୍ଷ ଟଙ୍କା ବୋଲିକି ମୁଇଁ ଯାହା ଶୁଣୁଛେ ତାମାନେ ଏଫଆଇଆର୍ରେ। କିନ୍ତୁ ସେ ପ୍ରୋଜେକ୍ଟଟା ଆକ୍ଚୁଆଲି ଦେଢ଼ ଦେଢ଼ ଲକ୍ଷର ହିଁ ଯାଇଛେ ଗଭର୍ଣ୍ଣମେଣ୍ଟକେ ଏପ୍ରୁଭାଲ୍ ଲାଗି। ଯଦି ଦେଢ଼ ଦେଢ଼ ଲକ୍ଷ ନାଇଁ, ଦେଢ଼ ଦେଢ଼ ଲକ୍ଷର ଯଦି ପ୍ରୋଜେକ୍ଟ ହେଇଛି, 3 ଲକ୍ଷର ପ୍ରୋଜେକ୍ଟରେ 1.5 ଲକ୍ଷ କେବେ ହେସି କେନ୍ତା ଆପଣ?
30 ଲକ୍ଷ
ତ ସାର୍, ପଇସା କରବାର ଆଗରୁ ବି ଏନ୍ତା ହେଇଥିଲା କି ଏଇଟା ପହଲା ଥର ସେମାନେ?
ହେଲା, ଠିକ୍ ଅଛି, ମୁଇଁ ଆପଣଙ୍କ ବୁଝିଲି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।